ଅଣସରର ଦ୍ୱାଦଶ ଦିନ ଦଶମୀ ତିଥି। ଅଣସର ତାଟି ଭିତରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇବା ବେଳେ ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଅନ୍ୟପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦରେ ଜିମା ଦେବେ। ଆସନ୍ତାକାଲି ମହାପ୍ରଭୁ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେବେ ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଏବଂ ତା ପରଦିନଠାରୁ 4 ଦିନ ଧରି ଓଷ ଲାଗି ପରେ ଆଜି ଦଶମୀ ତିଥିରେ ଚକା ବିଜେ ହେବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହ ଏବେ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଭୋଗ ମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ଚକା ବିଜେ କରାଇବେ। ଏହାପରେ ଚକଟା ଓ ପଣା ଭୋଗ ଲାଗି କରାଯାଇ ଦଶମୀ ନୀତିକୁ ସମ୍ପୂର୍ଣ୍ଣ କରାଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରିୟଦର୍ଶନ ମହାନ୍ତି ଯୋଡ଼ି ରହିଛନ୍ତି। ପ୍ରିୟଦର୍ଶନ, ଆଜିର ନୀତିକାନ୍ତି କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ମହାପ୍ରଭୁ ମହାମାନବୀୟ ଲୀଳା କରୁଛନ୍ତି ଏବଂ ସ୍ନାନ ପୂର୍ଣ୍ଣିମାର ପ୍ରତ୍ୟକ୍ଷ ସ୍ନାନ ପରେ ଅସୁସ୍ଥ ହୋଇଛନ୍ତି ମହାପ୍ରଭୁ ଏବଂ ଚାଲିଛି ଗୁପ୍ତ ଉପଚାର। ଆଜି ଅନବସରର ଦ୍ୱାଦଶ ଦିନ ଏବଂ ଦଶମୀର ତିଥି। ଏହି ତିଥିରେ ହିଁ ରାଜବୈଦ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ମହାପ୍ରଭୁଙ୍କ ପାଇଁ ଇଏ ଚେରମୂଳି, ଯେଉଁ ଦୁର୍ଲଭ ଚେରମୂଳିର ଔଷଧ ପ୍ରସ୍ତୁତ କରିକି ଗାରଦକୁ ପଠାଇଥାନ୍ତି, ଯାହା ଆସନ୍ତାକାଲି ମହାପ୍ରଭୁ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି ବୋଲି ପରମ୍ପରା, ବିଧି ଏବଂ ବିଶ୍ୱାସ ରହିଆସିଛି। ଆପଣ ଦେଖୁଥିବେ ଯେ ଏ ଚିତ୍ର ପ୍ରସ୍ତୁତ ହେଉଛି ସେଇ ମୋଦକ, ସେଇ ଦୁର୍ଲଭ ମୋଦକ ଏବଂ ତା ଯାହା ଯେଉଁଥିରେ ପ୍ରାୟ 10 ଚେରମୂଳି ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଭାବରେ ନେବା। ଆମ ସହିତ ରାଜଗୁରୁ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ଚାଲିଛି ପ୍ରସ୍ତୁତି, ଯେହେତୁ ଆଜି ହିଁ ଗାରଦରେ ଜିମା ଦେବାର ରହିଛି ପରମ୍ପରା?
ଆପଣ ତ ଦେଖିପାରୁଛନ୍ତି, ଦଶମୂଳି ପ୍ରସ୍ତୁତିଟା ଚାଲିଛି ଆଉ ୟା ପରେ ଆମର ମୋଦକ ପ୍ରସ୍ତୁତ ହେବ। ମୋଦକ ପ୍ରସ୍ତୁତ ହେଇସାରିଲା ପରେ ତାକୁ ଆମେ ଗାଡ଼ିରେ ନେଇକି ଦେବୁ ଦ୍ୱିପହର ଧୂପ। ଆପଣ ଦେଖିଲେ ଯେମିତି ହେଉଛି, ଆଗ ପାଣି ପଡ଼ିଲା, ତା ଦେହରେ ହେଉଛି ଆମର ଶର୍କରା ପଡ଼ିଲା। ଶର୍କରା ପଡ଼ି ସାରିଲା ପରେ ହେଉଛି କ୍ଷୀର ପଡ଼ିଲା। କ୍ଷୀର ପଡ଼ି ସାରିକି ସେଇଟା ଗୋଟେ ଶିରା ପ୍ରସ୍ତୁତ ହେଲା। ଶିରା ପ୍ରସ୍ତୁତ ହେଇସାରିଲା ପରେ ଆମ ଯେଉଁ ଦଶମୂଳି ଯେଉଁ ଗୁଣ୍ଡଟା ଅଛି, ମୋଦକର ଗୁଣ୍ଡଟା ଅଛି, ସେଇଟା ହେଉଛି ପଡ଼ିବ। ପଡ଼ି ସାରିଲା ପରେ ତାକୁ ଆମେ ମୋଦକ ପ୍ରିୟା ପ୍ରସ୍ତୁତ କରିକି ନେଇକି ଦେବୁ।
ଅନ୍ୟ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଆଜ୍ଞା, କ'ଣ କ'ଣ ସବୁ ଏଇଥିରେ ପଡ଼ୁଛି ଏବଂ କେତେ ଦିନର ଇଏ ପୁରା ପ୍ରକ୍ରିୟା ଲାଗେ? କାରଣ ଏତେ ଏତେ ଦୁର୍ଲଭ ଚେରମୂଳି ସଂଗ୍ରହ କରିବା, ତାକୁ ଗୁଣ୍ଡ କରିବା, ତାକୁ ପାକ କରିବା।
ପ୍ରଥମେ ଏଇଟା ଗୁପ୍ତ ସେବା ତ କ'ଣ କ'ଣ ପଡ଼ୁଛି ସବୁ ଆମେ କହିବୁନି, କାରଣ ଏଇଟା ଗୁପ୍ତ ସେବା। ସେ ଚେରମୂଳି ଆସି ପଡ଼ିଲା, ଚେରମୂଳି ପଡ଼ିଲା ପରେ ଯେତେବେଳେ ପ୍ରିପାରେସନ୍ ହେବ, ପ୍ରିପାରେସନ୍ ଅଧା ସମୟ ପରେ ଆଉ କିଛି ସ୍ୱାଦଯୁକ୍ତ ଜିନିଷ ତା ପଡ଼େ, କାରଣ ପ୍ରଭୁ ହେଲେ ବହୁତ ସ୍ୱାଦିଷ୍ଟ, ହଁ, ସ୍ୱାଦିଷ୍ଟ ପ୍ରଭୁ ସିଏ। ସ୍ୱାଦ ଜିନିଷ ପଡ଼େ, ତା ସ୍ୱାଦମୟ କଲା ପରେ ଠାକୁରଙ୍କୁ ଲାଗିବ ଯାଇକି।
ଜରୁଆ ପାଟିକି ଯାହା ରୁଚି ସେଇଭଳି ଭାବରେ।
ଦଶମୂଳ ଲାଗିବାର କାରଣ ହେଉଛି ଠାକୁରଙ୍କୁ ଖାଲି ଥଣ୍ଡା ଜ୍ୱର ହେଇଯାଏ ତା ନୁହଁ, ସେ ସପୋଜ ଫର୍ ମଲ୍ଟିପୁଲ୍ ଡିଜିଜେସ୍ ସବୁ ପାଇଁ ଦଶମୂଳି ଲାଗେ, ସେ ପୁରା ସୁସ୍ଥ ହୁଅନ୍ତି।
ଯେଉଁ ସେବା ଦେଲାବେଳେ ସେ ଯେଉଁ ଅନୁଭବଟି କେମିତି ଲାଗେ ଆଜ୍ଞା? ଏ ଯେଉଁ ମହାପ୍ରଭୁଙ୍କ ସେବାରେ ମହାପ୍ରଭୁଙ୍କୁ ଆପଣ ସୁସ୍ଥ କରେଇବେ, ଏମିତି ଯେଉଁ ଗୋଟିଏ ପରମ୍ପରା।
ମହାପ୍ରଭୁ ସେବା ମାନେ ନିଶ୍ଚୟ ମନକୁ ଆସିବ ଯେ କେମିତି ସେ ଦିନଟା ଆସିବ, କେମିତି ମୁଁ ପ୍ରଭୁ ପାଇଁ କିଛି ସେବା କରିବି। ସେଇଟା ମାସେ ପୂର୍ବରୁ ସେ ଚିନ୍ତାଧାରା ଆସିଯାଇଥାଏ, କେମିତି ଆସିବ, କେମିତି ଆସିବ, ମୁଁ କେମିତି କିଛି ପ୍ରଭୁ ପାଇଁ କରିବି।
ଆତ୍ମ ବ୍ରହ୍ମାଣ୍ଡର ମାଲିକ ଯିଏ ସମସ୍ତଙ୍କ ଶୁଶ୍ରୂଷା କରାଇଥାନ୍ତି, ତାଙ୍କର ବି ଶୁଶ୍ରୂଷା ହୁଏ। ଇଏ ହେଉଛି ଗୋଟେ ଅନନ୍ୟ ପରମ୍ପରା। ଆଜ୍ଞା, ଏଇ ଯେଉଁ ପରମ୍ପରା ବିଷୟରେ ଟିକେ କହିବେ, କେମିତି ଏ ପରମ୍ପରା ଏବଂ କେବେଠାରୁ ପ୍ରଚଳିତ ମହାପ୍ରଭୁଙ୍କର ଇଏ ସୁନ୍ଦର ପରମ୍ପରାଟି, ଦିବ୍ୟ ପରମ୍ପରା?
ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର, ବିନାୟକ ମିଶ୍ରଙ୍କର, ସ୍ୱର୍ଗତ ବିନାୟକ ମିଶ୍ରଙ୍କର ମୁଁ ମଝିଆ ବୋହୂ। ଯେତେବେଳେ ଶ୍ୱଶୁର ଥିଲେ ସେତେବେଳେ ଶାଶୁଙ୍କ ଅମଳରେ ବି ଆମେ କରୁଛୁ। ଏଇଟା ଶୁଣିବାକୁ ମିଳୁଛି ଯେ ମାଗୁଣୀ ବ୍ରହ୍ମା, ଯେଉଁ ମାଗୁଣୀ ମିଶ୍ର ବ୍ରହ୍ମା ଥିଲେ ବୈଦ୍ୟରତ୍ନ, ତାଙ୍କର ବାବାଙ୍କଠୁ ଏଇ ଚଳି ଆସିଛି, ମାନେ ସ୍ୱର୍ଗତ ମୋତି ମିଶ୍ରଙ୍କ ଠାରୁ। କିନ୍ତୁ ସେଇଟା ମାଗୁଣୀ ବ୍ରହ୍ମାଙ୍କ ସମୟରେ ବେଶୀ ଟିକେ ଆହୁରି ଟିକେ ଉନ୍ନତି ଗଲା। ତାପରେ ମୋର ଶ୍ୱଶୁର କରୁଥିଲେ, ତାପରେ ବର୍ତ୍ତମାନ କଲାଣି ଆସିକିରି ମୋ ପୁଅ କଲାଣି 2017ରୁ।
ଦେଖୁଛନ୍ତି ତ, ତା ସାଙ୍ଗରେ ସମସ୍ତେ ସହଯୋଗ କରୁଛନ୍ତି, ପୁରା ପରିବାର, ଏଣ୍ଟାୟାର ପରିବାର, ତା ଦି ପିଇସା, ପିଇସି, ମା, ସମସ୍ତଙ୍କ ସହଯୋଗରେ ଏଇ କାମଟା ହେଉଛି। ତା ସାଙ୍ଗରେ ଅନ୍ୟ ଲୋକ ବି ସାହାଯ୍ୟ କରନ୍ତି।
ନିହାତି ଇଏ ହେଉଛି ଆମର ଅନନ୍ୟ ପରମ୍ପରା, ଇଏ ହେଉଛି ଆମର ବିଧି ବ୍ୟବସ୍ଥା, ଯାହାକୁ ସମସ୍ତେ ଉପଭୋଗ କରୁଛନ୍ତି।
ପ୍ରକ୍ରିୟା ଲାଗେ। ଯେମିତି
ବହୁତ ବହୁତ ଧନ୍ୟବାଦ ଜଣାଇବି। ପୁରୀରୁ ଆମ ସହିତ ପ୍ରିୟଦର୍ଶନ ମହାନ୍ତି ସିଧାସଳଖ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।